ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ତ ଏହି ଭିଡ଼ିଓଟି ବିଶେଷ କରି ତୁଳାରାଶି ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଆବଶ୍ୟକ କଥାମାନ ରହିଅଛି। ମୋର ଆପଣଙ୍କୁ ଅନୁରୋଧ କି ଯଦି ଆପଣ ତୁଳାରାଶିର ବ୍ୟକ୍ତି ଅଟନ୍ତି, ତ ଆପଣ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟିରେ ଆମେ ଜାଣିବା ତୁଳାରାଶି ବ୍ୟକ୍ତିଙ୍କ ବିଷୟରେ, ତୁଳାରାଶି ଥିବା ଜାତକଙ୍କୁ ଜୀବନରେ ସଫଳତା ପାଇବା ପାଇଁ କେଉଁ ଭଗବାନଙ୍କର ଆପଣଙ୍କୁ ପୂଜା କରିବା ଆବଶ୍ୟକ ଓ କ'ଣ କିଛି ଛୋଟିଆ ଛୋଟିଆ ଉପାୟ ରହିଛି ଯାହା ପୂଜା ସହିତ କରିବା ଆବଶ୍ୟକ। କାହିଁକିନା ଯେବେ ବି ଆମେ କୌଣସି ବି ସମସ୍ୟାରେ ପଡ଼ିଥାଉ, ତ ପ୍ରଥମେ ଭଗବାନଙ୍କୁ ହିଁ ମନେ ପକାଇଥାଉ ଓ କୌଣସି ବି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଭଗବାନ ହିଁ ଆମର ସାହାରା ହୋଇଥାନ୍ତି। ଭାଗ୍ୟ ସହିତ ଭଗବାନ ଆମମାନଙ୍କର ସାହାଯ୍ୟ ମଧ୍ୟ କରିଥାନ୍ତି। ଦେଖନ୍ତୁ, ତୁଳାରାଶିର ସ୍ୱାମୀ ଶୁକ୍ର ଗ୍ରହ ଅଟନ୍ତି ଓ କୁଣ୍ଡଳୀର ଅନୁସାରେ ଶୁକ୍ରଙ୍କର ଖରାପ କିମ୍ବା ଭଲ ହେବା ଦ୍ୱାରା ବହୁତ ପ୍ରକାର ସ୍ଥିତି ତୁଳାରାଶିଙ୍କ ଜୀବନରେ ଆସିଥାଏ। ଏହି ଯେଉଁ ସବୁ ଚିହ୍ନ ହୋଇଥାଏ ଓ ଆମେମାନେ ଉପାୟ କରିବା ଦ୍ୱାରା ଯାହା ବି କିଛି ଗ୍ରହମାନଙ୍କର ଅଶୁଭ ଫଳ ରହିଥାଏ, ତାହା କ୍ଷୟପ୍ରାପ୍ତ ହୋଇଥାଏ। ଶୁକ୍ର ସହିତ ରାହୁଙ୍କର ରହିବା ଅର୍ଥାତ୍ ଶ୍ରୀ କିମ୍ବା ଧନ ସମ୍ପଦରେ କମ୍ ହେବା। ଯଦି ଶନି ନୀଚରେ ରହିଥାନ୍ତି, ତେବେ ଶୁକ୍ରଙ୍କର ବି ଖରାପ ପରିଣାମ ବି ଆମକୁ ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ବି ବହୁତ କିଛି ଏପରି ସ୍ଥିତି ରହିଥାଏ ଯେଉଁଥିରେ ଶୁକ୍ରଙ୍କୁ ମନ୍ଦ ବିଚାର କରାଯାଇଥାଏ। ଏଥିପାଇଁ ଏହି ରାଶି ପାଇଁ ବିଶେଷ କରି ଶୁକ୍ର ଗ୍ରହ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ହୋଇଥାନ୍ତି। ଆପଣଙ୍କର ଆଙ୍ଗୁଠିରେ ଦରଜ ରହିବା, ତ୍ୱଚାରେ କୌଣସି ପ୍ରକାର ରୋଗ ଦେଖାଦେବା, ପତିପତ୍ନୀଙ୍କ ମଧ୍ୟରେ ସର୍ବଦା କଳହ ଲାଗି ରହିବା, ଏହାସବୁ ଶୁକ୍ରଙ୍କର ଅଶୁଭ ପରିଣାମର ଫଳ ହୋଇଥାଏ। ଏହାକୁ ଯଦି ଆପଣ ଠିକ୍ ରଖିଥାନ୍ତି ଓ କିଛି ସାବଧାନ ରହିଥାନ୍ତି ଓ କିଛି ଉପାୟ ମଧ୍ୟ କରିଥାନ୍ତି, ତ ଆପଣଙ୍କର ଜୀବନରେ କୌଣସି ବି ପ୍ରକାରର ସମସ୍ୟା ଆସିନଥାଏ। ଯାହା ଆପଣଙ୍କ ପାଇଁ କିଛି କ୍ଲେଶ ବି ରହିଥାଏ, ତାହା ବି ଶୀଘ୍ର ହିଁ ଶେଷ ହୋଇଯାଏ। ଏହି ରାଶି ଥିବା ଜାତକଙ୍କୁ ବିଶେଷ କରି ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଉପାସନା କରିବା ଅତି ଆବଶ୍ୟକ ଅଟେ। ଆପଣ ଧଳା ବସ୍ତ୍ରର ଦାନ ଅଧିକରୁ ଅଧିକ କରନ୍ତୁ ଓ ନିଜର ଭୋଜନର କିଛି ଅଂଶ ଗାଈ, କୁଆ ଓ କୁକୁରକୁ ଦେବା ଆବଶ୍ୟକ। ଏହା ଆପଣଙ୍କ ପାଇଁ ସବୁଠାରୁ ଶୁଭ ଉପାୟ ହୋଇଥାଏ। ଏହା ଅତି ସାଧାରଣ ଉପାୟ ଲାଗିଲେ ମଧ୍ୟ ଏହା ଆପଣଙ୍କ ପାଇଁ ବହୁତ ହିଁ ଚମତ୍କାରୀ ପରିଣାମ ଆଣିଥାଏ, ଯାହାଦ୍ୱାରା ଆପଣଙ୍କର ପରିବାରର, ଆପଣଙ୍କର ବିଜନେସରେ ଥିବା କ୍ଷତିର, ଆପଣଙ୍କର କୌଣସି କ୍ଷେତ୍ରରେ କୌଣସି ବି ଯଦି ସମସ୍ୟା ଲାଗି ରହିଥାଏ, ତାହା ଶୀଘ୍ର ହିଁ ଦୂର ହୋଇଥାଏ। ତାହା ସହିତ ଯଦି ଆପଣ ଶୁକ୍ରବାରର ବ୍ରତ ରଖନ୍ତି, ତ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ଫଳଦାୟକ ରହିବ। ଶୁକ୍ରବାରର ବ୍ରତ ସମୟରେ ଖଟା ଖାଇବେ ନାହିଁ। ଓ ଗୋଟିଏ ପ୍ରମୁଖ ଉପାୟ ମଧ୍ୟ ଆପଣଙ୍କ ପାଇଁ ରହିଅଛି। ଦେଖନ୍ତୁ, ଦୁଇଟି ମୋତି ନିଅନ୍ତୁ, ତାକୁ ପାଣିରେ ଭସାଇ ଦିଅନ୍ତୁ ଓ ଭାସୁଥିବା ସମୟରେ ସେଥିରୁ ଗୋଟିଏ ଆଣିକରି ନିଜ ପାଖରେ ରଖନ୍ତୁ। ଗୋଟାକୁ ପାଣିରେ ଭସାଇ ଦିଅନ୍ତୁ ଏବଂ ସେଥିରୁ ଗୋଟିଏ ଆଣି ନିଜ ପାଖରେ ରଖନ୍ତୁ। ଏହା ବି ଆପଣଙ୍କ ପାଇଁ ବହୁତ ହିଁ ଭଲ ଉପାୟ ହୋଇପାରେ। ଓ ଆପଣ ସର୍ବଦା ନିଜକୁ ଓ ନିଜର ଘରକୁ ସର୍ବଦା ସଫାସୁତୁରା ରଖନ୍ତୁ ଓ ସର୍ବଦା ସଫା ବସ୍ତ୍ର ପିନ୍ଧନ୍ତୁ। ପ୍ରତିଦିନ ସ୍ନାନ ପରେ ପୂଜା ଅବଶ୍ୟ କରନ୍ତୁ, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଓ ଯେକୌଣସି ସମୟରେ ଘରୁ ବାହାରିବା ସମୟରେ କୌଣସି ସୁଗନ୍ଧିତ ତୈଳର ଆପଣ ବ୍ୟବହାର କରିପାରନ୍ତି। ଏହା ମଧ୍ୟ ଆପଣଙ୍କ ଜୀବନକୁ ଉନ୍ନତି କରିବାରେ ସହାୟକ ହେବ। ଯଦି ଆପଣ ଏହି କିଛି ଉପାୟକୁ କରନ୍ତି ଓ ଏହି କିଛି ନିୟମ ମାନି ଚଳନ୍ତି, ତ ଦେଖିବେ ଆପଣଙ୍କର ଜୀବନ ଅତି ଶୀଘ୍ର ହିଁ ଖୁସିରେ ଭରିଯିବ। ଏହାକୁ ଆପଣ ସାଧାରଣ ଭାବିବେ ନାହିଁ। କିଛି ପ୍ରମୁଖ ଗ୍ରନ୍ଥମାନଙ୍କରୁ ଆମେ କଲେକ୍ସନ୍ କରି ଆପଣମାନଙ୍କ ଆଗରେ ରଖୁଅଛୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।